ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଚାରୋଟି ତେଲିଆ ମାଛ ୮ଲକ୍ଷ ଟଙ୍କାରେ ବିକ୍ରି। ଆଙ୍କର-ଆଜିକୁ ଦୁଇମାସ ହେବ ମାଛ ଧରିବା କଟକଣା ଥିଲା। ପ୍ରଥମ କରି ସମୁଦ୍ରକୁ ମାଛ ମାରିବା ପାଇଁ ଯାଇଥିଲେ, ଜାଲରେ ପଡ଼ିଥିଲା ଏକ ବିରଳ ପ୍ରଜାତିର ମାଛ, ଯାହାର ଦର କିଲୋ ପ୍ରତି 23,000 ଟଙ୍କା। ଆଉ ସେ ମାଛଟିର ଓଜନ ଥିଲା 28 କିଲୋଗ୍ରାମ। ଅର୍ଥାତ୍ ଗୋଟିଏ ଅଣ୍ଡିରା ତେଲିଆ ବୋରେଇ ମାଛଟିର ଦାମ 6,44,000 ଟଙ୍କା। ପାରାଦୀପ 18 ବାଙ୍କି ବାଲିପ୍ଲଟ ମାଛ ଗଦିରେ ଗୁରୁବାର ଏପରି ଏକ ମାଛ ନିଲାମ ହୋଇଛି, ଯାହାକୁ ମୁମ୍ବାଇରେ ଜଣେ ବ୍ୟବସାୟୀ କିଣିଛନ୍ତି। ଏହି ମାଛର ବିଦେଶରେ ବହୁ ଚାହିଦା ରହିଛି। ଏ ମାଛର ପୁଟିରୁ ଔଷଧ ତିଆରି ହୁଏ। ଏହା ବ୍ୟତୀତ ଆହୁରି 39 କେଜିର ତିନୋଟି ମାଛ କିଲୋ ପିଛା 4200 ଟଙ୍କା ଦାମରେ 1,63,800 ଟଙ୍କାରେ ବିକ୍ରି ହୋଇଛି। ସମୁଦାୟ ଚାରୋଟି ମାଛର ଦାମ ୮ଲକ୍ଷ ଟଙ୍କା। ଏହାକୁ ନେଇ ବେଶ ଚର୍ଚ୍ଚା ହେଉଛି।
56,200, 56,200, 56,200, 56,200, 56,200, 56,201, 56,201। ଅଛି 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 ମାମା, ଅଛି। 56,200, 56,200, 56,200।
ପାରାଦୀପରୁ ଦେବାଶିଷ ପାଣିଙ୍କ ସହ ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।